ପୂର୍ବତନ ଗୁପ୍ତଚର କହୁଛନ୍ତି ପୁଟିନ ଭୀଷଣ ଅସୁସ୍ଥ। ପ୍ରଭାବଶାଳୀ ନେତା ମଧ୍ୟ କହୁଛନ୍ତି ସେ ରକ୍ତ କର୍କଟରେ ଆକ୍ରାନ୍ତ। ଏଥର ଯୁଦ୍ଧ ସବୁଦିନ ପାଇଁ ବନ୍ଦ ହେଇଯିବ। ଦୀର୍ଘ 60 ଦିନ ଧରି ଚାଲିଥିବା ଯୁଦ୍ଧ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ରୁଷିଆ ରାଷ୍ଟ୍ରପତି ପୁଟିନ ଭୀଷଣ ଅସୁସ୍ଥ ଏବଂ ଏକଥା ୟୁକ୍ରେନ୍ର ଆଲୋଚ୍ୟ ବିଷୟ ପାଲଟିଛି ବୋଲି ଜଣେ ପୂର୍ବତନ ବ୍ରିଟିଶ ଗୁପ୍ତଚର କହିଛନ୍ତି। ସେ କହିଛନ୍ତି, ତାଙ୍କର ଅସୁସ୍ଥତା କ'ଣ ଠିକ୍ସେ ଜଣାପଡ଼ିନାହିଁ। ତାଙ୍କର ଅସୁସ୍ଥତା ଦୁରାରୋଗ୍ୟ କି ଘାତକ ଆଉ କିଛି ମଧ୍ୟ ଜଣାପଡ଼ିନାହିଁ। ମୋ ମତରେ ଏହା ସମ୍ପୂର୍ଣ୍ଣ ସତ ହୋଇନଥିଲେ ବି ନିଶ୍ଚୟ କିଛି ଅସୁବିଧା ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ତଥ୍ୟ ସମ୍ବଳିତ ଆଲୋଚ୍ୟ ଲେଖିଥିବା 2016 ରାଷ୍ଟ୍ରପତି ନିର୍ବାଚନରେ ରୁଷ ହସ୍ତକ୍ଷେପ କରିଛି ବୋଲି ଅଭିଯୋଗ କରିବା ବେଳେ ପ୍ରାକ୍ତନ ଗୁପ୍ତଚର କ୍ରିଷ୍ଟିନ୍ ଷ୍ଟିଲ୍ ସ୍କାଏ ନ୍ୟୁଜ୍କୁ କହିଛନ୍ତି, ଆମେ ରୁଷ ଓ ଅନ୍ୟ ସୂତ୍ରରୁ ପାଉଥିବା ସୂଚନା ଅନୁସାରେ ପ୍ରକୃତରେ ପୁଟିନ ଭୀଷଣ ଅସୁସ୍ଥ ହୋଇପଡ଼ିଛନ୍ତି। ଏହା ବ୍ୟତିରେକ ପୁଟିନ ନିବିଡ଼ ସମ୍ପର୍କ ଥିଲା ମଧ୍ୟ ଏବଂ ପ୍ରଭାବଶାଳୀ ରାଜନେତା ମଧ୍ୟ କହିଛନ୍ତି, ରକ୍ତ କର୍କଟ ଯୋଗୁଁ ପୁଟିନ ସାଂଘାତିକ ଅସୁସ୍ଥ ହୋଇପଡ଼ିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ୟୁକ୍ରେନ୍ ଆକ୍ରମଣ ପାଇଁ ଆଦେଶ ଦେବାର କିଛି ଦିନ ପୂର୍ବରୁ ରକ୍ତ କର୍କଟ ରୋଗ ଚିକିତ୍ସା ନିମନ୍ତେ ପୁଟିନଙ୍କ ପିଠିରେ ଅସ୍ତ୍ରୋପଚାର କରାଯାଇଥିଲା। ୟୁକ୍ରେନରେ ଯୁଦ୍ଧ ଆରମ୍ଭରୁ ରୁଷୀୟ ରାଷ୍ଟ୍ରପତି ପୁଟିନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଗତ ସପ୍ତାହରେ ବିଜୟ ଦିବସ ପାଳନ କାର୍ଯ୍ୟକ୍ରମରେ ସେ ଖୁବ୍ ଦୁର୍ବଳ ଦିଶୁଥିଲେ। କିନ୍ତୁ ଏକଥା ସତ ଯେ ପୁଟିନଙ୍କୁ ରକ୍ତ କର୍କଟ ହୋଇଛି। ସେ ଅଲରେଡ଼ି ଅସ୍ତ୍ରୋପଚାର କରିଥିବା ନେଇ ସୂଚନା ମଧ୍ୟ ମିଳିଛି। କିନ୍ତୁ ଏବେ ସେ ଭୀଷଣ ଅସୁସ୍ଥ ହେବାର ଜଣାପଡ଼ିଛନ୍ତି, ସେ ନେଇ ସ୍କାଏ ନ୍ୟୁଜ୍ ରିପୋର୍ଟର କହିଛନ୍ତି। ତେଣୁ ଏବେ ଯୁଦ୍ଧ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପାରେ ବୋଲି କୁହାଯାଉଛି। ଏନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।